ପ୍ରଦେଶର ରାଜଧାନୀ ଲକ୍ଷ୍ନୌର ଲେବାନା ହୋଟେଲରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ହୋଟେଲରେ ଅନେକ ଲୋକ ଫସି ରହିଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଝରକା ଭାଙ୍ଗି ଉଦ୍ଧାରକାରୀ ଦଳ ଲୋକମାନଙ୍କ ଜୀବନ ବଞ୍ଚାଉଥିବା ଦେଖିବାକୁ ମିଳୁଛି। ଲେବାନା ହୋଟେଲ ଲକ୍ଷ୍ନୌର ଜନଗହଳି ସ୍ଥାନ ହଜରତଗଞ୍ଜରେ ଅବସ୍ଥିତ। ଲକ୍ଷ୍ନୌର ରେଳ ଷ୍ଟେସନଠାରୁ ଏହା ମାତ୍ର 10 ମିନିଟ୍ ଦୂରରେ। ହୋଟେଲ ନିକଟରେ ଏକ ହଜରତଗଞ୍ଜ ମେଟ୍ରୋ ଷ୍ଟେସନ ବି ଅଛି। ଏହି ହୋଟେଲରେ ଅନେକ ଲୋକ ଫସି ରହିଥିବା ବେଳେ ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ଏହି ଦୁର୍ଘଟଣାରେ 10ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା କରାଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆହତଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଛନ୍ତି। Bureau report,